ଦେଖନ୍ତୁ, ସାବିତ୍ରୀ ପାଇଁ ସବୁ ସଜଡ଼ା ସଜଡ଼ି ଚାଲିଛି ବର୍ତ୍ତମାନ। ମୁଁ ମନ୍ଦିର ଯିବି। ଏଇଟା ହେଉଛି ମୁଗ, ଚିନି, ସପୁରୀ, ନଡ଼ିଆ, ଫଳମୂଳ। ମୁଁ ଆପଣମାନଙ୍କୁ ଦେଖେଇବି ବାହାର କରିସାରେ। ଆଉ ଗୀତାର ତ କରିଦେଲା ଜୁନ୍ 20। ରେଗୁଲାର ବି ଖୋଲା ହବ, ସିକ୍ସ ସେମିଷ୍ଟାର ଭଲ ପଢ଼ା। କହିଲି ପଢ଼ା ହେଲେ ପିଲା କଣ ପାଠ ଲେଖିବେନି? ଏଇଟା ନିସ୍ ସେଇ ତାଙ୍କରି କ'ଣ ଏମିତି ଅଟୋରେ ଆସୁଛି ତ, ସେ ତ ବୋଧେ ଖୋଲା ଅଛି। ଓମ୍ ଭୂର୍ଭୁବସ୍ୱ ତସ୍ୟ ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବସ୍ୱ ତସ୍ୟ ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବସ୍ୱ ତସ୍ୟ ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ଓମ୍ ତ୍ର୍ୟମ୍ବକ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ହେ ପ୍ରଭୁ, ଦେଖ ଆଜି କେତେ ଗହଳି ହେଇଛି, କହିବାର ନାହିଁ। ସେଇଥିରେ ଠେଲା ପେଲା। ବ୍ରାହ୍ମଣ ବି ଛଡ଼େଇବ। ଭାଇନା ନା ଟିକେ କହିଦିଅ। ଭାଇନା ନା ଟିକେ କହିଦିଅ।
ଟିକେ ପାଣି।
ହଁ।
ମାନସ ରଶ୍ମା।
ମାନସ।
ଲିଜା ପୂଜା।
ଲୋପାମୁଦ୍ରା, ସାଇଶ୍ରୀ, ଆଶିଷ, ସ୍ମୃତି ପ୍ରଜ୍ଞା। ହଁ, ଗହଳି ପ୍ରବଳ। ଉଠ ଉଠ ଟିକେ, ମୁଁ ଯାଏ, ପଳାଏ।
ନା, ସିଏ କାଟିଲାନି ଯେମିତି ମୁଁ ଆଉ ମୋର ଅଧା ତ କଟା ହେଇଛି।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମନ୍ଦିରରୁ କାମ ସରିଗଲା। ମନ୍ଦିରରେ ଆଜି ଏତେ ଗହଳି, ମୁଁ ମର୍ଣ୍ଣିଂରୁ ଆସିଛି, ତଥାପି ବି ଗହଳି ଭାଙ୍ଗିନି। ମିନିମମ୍ 5ଟାରୁ ଆସିଲିଣି, 7ଟା ବାଜିଲାଣି। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ ମନ୍ଦିର, ବହୁତ ବଢ଼ିଆ ଲାଗେ ମୋତେ। ଇଏ ହେଉଛନ୍ତି ମଦନପୁର ନୀଳକଣ୍ଠେଶ୍ୱର ପ୍ରତ୍ୟକ୍ଷ ଠାକୁର। ମୁଁ ତାଙ୍କୁ ବହୁତ ଭଲ ପାଏ, ମାନେ ସିଏ ମୋର ଯାହା ବି ମାନସିକ କରିଥାଏ ମୋର ପୂରଣ ହେଇଯାଏ ଏବଂ ମୁଁ ସେଇଠିକି ସବୁବେଳେ ମଧ୍ୟ ଆସୁଛି। କେତେଥର ବି ପୋଷ୍ଟ କରିଛି। ଆଜି ସାବିତ୍ରୀ ବି ଦେଖନ୍ତୁ ଆପଣମାନେ।
ମା ନୂଆ ଶାଢ଼ୀ ପିନ୍ଧିକି ଯା ଆସିବୁ। ମାନସ ମ୍ୟାଡ଼ାମ୍ ବର୍ତ୍ତମାନ ଅଳତା ଲଗେଇ ଦେଉଛନ୍ତି। ହଁ, ହେଲା ହେଲା, ଆପଣ ଏବେ ନିଜେ ଲଗାନ୍ତୁ। ସାବିତ୍ରୀ ଓଷା କରାଯାଏ, ତମମାନେ ଯଦି ଦିନ ବେଶୀ ଖାଇ ଦେଇଥିବ ବର୍ଷ ସାରା, ଗୋଟେ ଦିନ ମିଳେ ଫାଷ୍ଟିଂ କରିବା ପାଇଁ।
ଫାଷ୍ଟିଂ କୋଉଠି ହେଲା କି? ଫଳମୂଳ ତ ପୁଳାଟେ ଖାଇବ।
ମାନେ ହାତ ଖାଇବେନି ଆଉ। ସବୁ ଓଷାର ମାନେ ହେଉଛି ସେଇଆ।
ସତରେ କ'ଣ ଆମେ ସତ୍ୟବାନଙ୍କୁ ଆମେ ଛାଡ଼ିକି ଆଣିପାରିବା ନା? ଭୁଲ କଥା।
ନାଇଁ, ଠିକ୍ କଥା।
ଏଇଟା କଳିଯୁଗ।
ସତ ନା କ'ଣ?
ସମସ୍ତେ କ'ଣ ସମ୍ଭବ?
କାଲି ଯୋଉ ପାଇଲେ ସବୁ 10,000 15,000 ପାଇଲେ।
କିଏ ପାଇଲା 10,000 15,000?
ସେ ଯୋଉ ପଚାରୁଥିଲେ, ଠାକୁର ପୂଜା କଲାବେଳେ କ'ଣ ଦରକାର, ମାନେ ସବୁ ପଚାରୁଥିଲା।
କେତେବେଳେ କୋଉଥିରେ ଦଉଥିଲା? କୋଉଥିରେ ଦଉଥିଲା?
ମୋର କଣ ମନେ ଅଛି, ଦଉଥିଲା ତ ଲଗେଇଲା ବେଳକୁ ଦଉଥିଲା। ସେଇଟା ଦେଖିଲେ।
ଟିଭି ତ ଲଗଉ ଲଗଉ ଦଉଥିଲା, ଆଉ କୋଉଥିରେ ଦଉଥିଲା କିଏ ଜାଣିଛି। ଦାଦାଗିରି ବୋଧେ।
ମାଲେ ମାଲେ କହୁଛନ୍ତି।
ସେ ମାଲା ମାଲେ ଦଉଥିଲା ଟି। ମାଲା ମାଲେ କ'ଣ ଆମେ ଏଇନା ଯାଇପାରିବାନି କି? କିନ୍ତୁ ଏତେ ଧୂପକାଠି କାହିଁ ଅଯଥା କିଣିବ? ସେ ଧୂପକାଠି ବିଡ଼ାଟା ପୁରା କିଣିବାକୁ ପଡ଼ିବ।
ତାର ଟୋକନ ଯଦି ପାଇବ।
ସେ ଧୂପକାଠି ପୁଣି ଜଳୁନଥିବ।
ସବୁଥିରେ କୁପନ ଥିବ ନଥିବ।
ସେଇଆ।
ଆଚ୍ଛା, ଯଦି ନଥିଲା କଣ?
ତମେ ଯଦି
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀ। ଦେଖିବାକୁ ଇଣ୍ଟରେଷ୍ଟେଡ୍ ନା? ଦେଖନ୍ତୁ।
Wow. So nice.
ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଛି।
ହୁଁ ହୁଁ
ଆଉ ଏଇଟା ବହୁତ ସୁନ୍ଦର ହେଇଛି। ଆଉ
ଦେଖନ୍ତୁ।
ଏଇଟା ସାବିତ୍ରୀ ପାଇଁ ଆମ ବାବୁ କହିଥିଲେ ଅର୍ଡ଼ର କରିବା ପାଇଁ, ମୁଁ ଅର୍ଡ଼ର କରିଦେଇଥିଲି।
ମହାକାଳୀ ଶାଢ଼ୀ, ଭଲ କମ୍ପାନୀର, ବହୁତ ସୁନ୍ଦର ଲାଗୁଛି।
ଆପଣମାନେ ବି ଅର୍ଡ଼ର କରନ୍ତୁ ଏମିତି ଶାଢ଼ୀ।
ଯାହାକୁ ଦରକାର କମେଣ୍ଟରେ ଲେଖନ୍ତୁ, ଆମେ ଲିଙ୍କ ଦେଇଦେବୁ।
ଆମେ link ପଠେଇଦେବୁ।